ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ଅତୁଟ ବନ୍ଧନରେ ଆଜି ଦେଖିବା ପାଇଁ ପାଇବେ ଯେ ସେ ଗୁଣ୍ଡାମାନଙ୍କୁ ବଞ୍ଚାଇବା ପାଇଁ ତେଜସ୍ ଆଜି ବେଶ ବଦଳେଇକି ଯିବ ଆଉ ସେ ଗୁଣ୍ଡାମାନଙ୍କ ଠାରୁ ସବୁ ଝିଅକୁ ବାହାର କରିବା ପାଇଁ ତାଙ୍କର ପ୍ଲାନ୍ ଅଛି। ତ୍ରିନାଲିଙ୍କ ଆଉ ତେଜସ୍ଙ୍କ ମିଶିକି ଏମିତି ପ୍ଲାନ୍ ସେମାନେ କରିଛନ୍ତି, କିନ୍ତୁ ସତରେ କ'ଣ ତାଙ୍କର ପ୍ଲାନ୍ ସଫଳ ହେବ କି? ଏପଟେ ଗୁଣ୍ଡାମାନେ ତାର ସବୁ ମାନେ ପ୍ଲାନ୍ ଜାଣିସାରିଲେଣି, କାରଣ ସେଇ ଝିଅଟି ଯିଏ ଆଉ ତେଜସ୍କୁ ବାହା ହେବା ପାଇଁ ଚାହୁଁଛି, ସେ ଭିଡ଼ିଓ କରିକି ସବୁ କିଛି ଗୁଣ୍ଡାମାନଙ୍କୁ ପଠାଇ ସାରିଛି। ଆଉ ଗୁଣ୍ଡାମାନେ ଏବେ ତା ବିଷୟରେ ସବୁ କିଛି ଜାଣିସାରିଛନ୍ତି ଯେ ତେଜସ୍ ଏମିତି ରୂପ ବେଶ ବଦଳେଇକି ଆସୁଛି ବୋଲି ତାଙ୍କର ପ୍ଲାନ୍ ଅଛି। ଏପଟେ ଭବାନୀ ଦେବୀ ମଧ୍ୟ ଜାଣିସାରିଲେନି ଯେ ସେ ତେଜସ୍ ତ୍ରିନାଲିଙ୍କ ପାଖକୁ ଯାଇକି ଦେଖା କରିବା ପାଇଁ ଯାଉଛି। ଭବାନୀ ଭାବିବେ, ଏସବୁ କ'ଣ ହେଉଛି? ସତରେ କ'ଣ ତେଜସ୍ ଏସବୁ ଜାଣିସାରିଛି? ତେଜସ୍ ସେଇ ସମୟରେ ଘରକୁ ଆସିକି ଫେରନ୍ତି ଆଉ ସେ କୁହନ୍ତି, ଆରେ ତେଜସ୍, ମୁଁ ସବୁ କ'ଣ ଦେଖୁଛି? ତୁ ଏମିତି କ'ଣ ଶେଷରେ ଏମିତି କାମ କରିବ ବୋଲି ମୁଁ କେବେ ବି ଭାବିନଥିଲି। ତୁ ଗୋଟେ ୱାଣ୍ଟେଡ୍ କ୍ରିମିନାଲକୁ ସପୋର୍ଟ କରୁଛୁ, ତୋତେ ଟିକେ ବି ଖରାପ ଲାଗୁନି? ସେ ଝିଅ ଏତେ କିଛି କରିସାରିଲା, ତାର ପ୍ରମାଣ ତୁ ପାଇସାରିଛୁ, ତାପରେ ବି ସେ ଝିଅ ପ୍ରତି ତୋର ଏବେ ବି ଭଲ ପାଇବା ଅଛି? ସେ ଝିଅର ଅସଲ ଚେହେରା ତୁ କ'ଣ ଦେଖିପାରୁନୁ ତେଜସ୍? ତେଜସ୍ କହିବେ, ମା, ଯେଉଁଟା ସତ ମୁଁ ସେଇଟା ଏବେ ଜାଣିସାରିଛି ଆଉ ମୋତେ କିଛି ବି ଶୁଣିବାର ନାହିଁ। ଯେଉଁଟା ଆମେ ଦେଖିଥାଉ ସେଇଟା ସତ ହେଇଥିବ, ତାର ତ କିଛି ଗ୍ୟାରେଣ୍ଟି ନାହିଁ ନା। ଚୁପ୍ କର ତେଜସ୍, ସେ ଝିଅ ବିରୁଦ୍ଧରେ ଯାହା ବି କହିଲେ ତୁ ବିଶ୍ୱାସ କରିବୁନି। ସେ ଝିଅ ତୋତେ ପାଗଳ କରିଦେଇଛି, ମୋ ପରିବାରକୁ ନଷ୍ଟ କରିଦେଇଛି, ପରିବାରରେ ସେ ଅଶାନ୍ତି ସୃଷ୍ଟି କରିଛି, ତୋତେ ତା ଜାଲରେ ପୁରାପୁରି ଫସେଇ ଦେଇଛି। ତୁ ସତ ଦେଖିବା ପାଇଁ ଜମାରୁ ବି ଚାହୁଁନୁ, ଆଉ ସେଇଥିପାଇଁ ତୋତେ ଯାହା ବି ସେ କହୁଛି ନା, ତୁ ମାନି ନେଉଛୁ। ହେଲେ ଗୋଟେ କଥା ମନେ ରଖ ତେଜସ୍, ସେ ଝିଅ ହେଉଛି ଗୋଟେ ମାୟାବିନୀ। ତେଜସ୍ କହିବେ, ନାଇଁ ମା, ମୁଁ ଭଲ ଭାବରେ ଜାଣିଛି ତ୍ରିନାଲି କ'ଣ। ଭବାନୀ କହିବେ, ଆଉ ତୁ ତା ବିଷୟରେ ସବୁକିଛି ଦେଖି ବି ସାରିଛୁ, ତାପରେ ବି ତୁ ବିଶ୍ୱାସ କରୁନୁ? ସେ ସବୁ କିଛିକୁ ବର୍ବାଦ କରିବା ପାଇଁ ଚାହୁଁଛି। ତୁ କ'ଣ ତାକୁ ଏବେ ବି ସାହାଯ୍ୟ କରିବୁ? ଏବେ ବି ସପୋର୍ଟ କରିବୁ? ହଁ, ମୁଁ ତାକୁ ଏବେ ବି ସପୋର୍ଟ କରିବି, କାହିଁକି ନା ତ୍ରିନାଲି କେବେ ବି ଭୁଲ କରିପାରିବେନି, ଏକଥା ମୁଁ ଜାଣିଛି। ଆଉ ସେ ସେମିତି କିଛି ବି ଭୁଲ କରିନାହାନ୍ତି ଯେଉଁଥିପାଇଁ କି ମୁଁ ତା ସାଥ ଛାଡ଼ିଦେବି, ଆଉ ଭଗବାନ ବି ତା ସାଥ ଛାଡ଼ିବେନି। ଆରେ ସେ ମର୍ଡ଼ର କରିଛି, କେତେ ମର୍ଡ଼ର କରିଥିବ ତାର କିଛି ଗ୍ୟାରେଣ୍ଟି ନାହିଁ, ତାପରେ ବି ତାକୁ ତୁ ସପୋର୍ଟ କରିଛୁ। ଆଉ ଯଦି ସେ କିଛି ବି ଭୁଲ କରିନି, ତାହେଲେ ପୋଲିସ କବଳରୁ ଖସିଯିବା ପାଇଁ କାହିଁକି ସେ ଚେଷ୍ଟା କରୁଛି? ତେଜସ୍ କହିବେ, ବେଳେବେଳେ ପରିସ୍ଥିତି ଆମକୁ ପଡ଼ିଯିବା ପାଇଁ ବାଧ୍ୟ କରେ, ସେଇଥିପାଇଁ ତ୍ରିନାଲିଙ୍କ ପରିସ୍ଥିତି ବି ଏମିତି ହେଇଛି। କିନ୍ତୁ ମୁଁ ଏବେ ଜମାରୁ ବି ଅଟକିବିନି, ମୁଁ ତ୍ରିନାଲିକୁ ସାହାଯ୍ୟ କରିବି। ଏପଟେ ଭବାନୀ କହେ, ଏ ତେଜସ୍ ତ ଜମାରୁ ମୋ କଥା ଶୁଣୁନି କି ମୋ କଥା ବି ମାନୁନି, ଏବେ ମୁଁ କ'ଣ କରିବି? ସତରେ ଯଦି ସେ ତ୍ରିନାଲିଙ୍କ ପାଖକୁ ଯାଇ ତାକୁ ସାହାଯ୍ୟ କରିବ? ଏପଟେ ଡକ୍ଟର ଶୀତଲ ତାଙ୍କ ସିକ୍ରେଟ୍ ମିଶନରେ ତେଜସ୍କୁ ଭର୍ତ୍ତି କରିବା ପାଇଁ ସେ କିଛି ବି ଫୋନ୍ କରିକି କୁହନ୍ତି, ଆଉ ସେଠି ତେଜସ୍ ଚାଲି ଆସେ। କିନ୍ତୁ ଫୋନ୍ ନ ରିସିଭ୍ କରିବାରୁ ତାଙ୍କୁ ମେସେଜ୍ କରନ୍ତି ଆଉ ସେଠୁ ସେ ଚାଲିଯାଆନ୍ତି। ଏପଟେ ଦିଆ କହିବେ, ଆରେ ଏ ତେଜସ୍ ମୋତେ କ'ଣ ଲୁଚେଇବା ପାଇଁ ଚେଷ୍ଟା କରୁଛି? ସେ କାହିଁକି ଏମିତି ଲୁଚିକି ନ କହିକି କିଛି ଚାଲିଯାଉଛି? ମୋତେ ୟାଙ୍କ ସାଙ୍ଗରେ ଯିବା ପାଇଁ ପଡ଼ିବ ଆଉ ସତଟା କ'ଣ ଜାଣିବା ପାଇଁ ପଡ଼ିବ। ଆଉ ଭବାନୀ ଦେବୀଙ୍କୁ ଏ ବିଷୟରେ ସବୁକିଛି ଦିଆ ଜଣେଇ ଦିଅନ୍ତି। ଆଉ ତାପରେ ଭବାନୀ ଦେବୀ କହିବେ, ତାମାନେ କ'ଣ ତେଜସ୍ ତ୍ରିନାଲି ପାଖକୁ ଦେଖା କରିବା ପାଇଁ ଯାଉଛି? ନାଇଁ ନାଇଁ, ସେମିତି କେବେ ବି ହେଇପାରିବନି। ମୋତେ କିଛି ଗୋଟେ କରି ତାକୁ ଅଟକେଇବା ପାଇଁ ପଡ଼ିବ। ଏହାପରେ ଭବାନୀ ଦେବୀ ଜାଣି ଶୁଣିକି ସିଡ଼ି ଉପରୁ ପଡ଼ିବାର ନାଟକ କରନ୍ତି, ଆଉ ଏହା ଦେଖିକି ତେଜସ୍ ତାଙ୍କ ପାଖକୁ ଦୌଡ଼ି ଯାଆନ୍ତି ଆଉ କହିବେ, ତେଜସ୍, ମୋ ଗୋଡ଼ଟା ବୋଧେ ଲାଗୁଛି ଫ୍ରାକ୍ଚର ହେଇଛି, ତୁ ମୋତେ ଏକା ଛାଡ଼ିକି କୁଆଡ଼େ ବି ଯାଆନି, ମୋତେ ବହୁତ କଷ୍ଟ ହେଉଛି। ତେଜସ୍ କହିବେ, ମା, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଡକ୍ଟରକୁ ଫୋନ୍ କରିଦେଇଛି, ସେ ସାଙ୍ଗେ ସାଙ୍ଗେ ଜଲ୍ଦି ଆସିକି ଏଠି ପହଞ୍ଚିଯିବେ। ଅଫିସରେ ମୋର ବହୁତ କାମ ଅଛି, ଏବେ ମୋତେ ଯିବା ପାଇଁ ପଡ଼ିବ ମା। ଏପଟେ ସେ ଛଦ୍ମବେଶ ହୋଇକି ସେ ଝିଅମାନଙ୍କୁ ମୁକୁଳିବା ପାଇଁ ଯିବେ। ଏପଟେ ତ୍ରିନାଲି ଦିଆକୁ ରୁମ୍ ଭିତରକୁ ନ ଆଣିବା ପାଇଁ କୁହନ୍ତି, କିନ୍ତୁ ତେଜସ୍ ତାଙ୍କୁ ଆଣି ଆସନ୍ତି, ଯାହାଫଳରେ କି ତାଙ୍କର ସବୁ ପ୍ଲାନ୍ ଆଜି ବର୍ବାଦ ହେଇଯିବ, କାରଣ ସେ ଦିଆ ସବୁ କିଛି ଭିଡ଼ିଓ କରିକି ସେ ଗୁଣ୍ଡାମାନଙ୍କ ପାଖକୁ ପଠେଇଦେବ, ଯାହାଫଳରେ କି ସେ ଗୁଣ୍ଡାମାନେ ସତର୍କ ହେଇଯିବେ।